ଗାଉଅଛି ଜଗନ୍ନାଥ ସେ ପାହାଚ ତତ୍ତ୍ୱ, ଦୋଷ ଥିଲେ କ୍ଷମା ଦେବ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଜଗତର ନାଥ, ତୁମ ନାମ ଜପ କଲେ ମିଳେ ମୁକ୍ତି ପଥ। ତୁମ ଧାମେ ପାଦ ଦେଲେ ପୁଣ୍ୟ ଯେ ଆଶିଷ, ତୁମ ନାମ ତୁଣ୍ଡେ ଥିଲେ ବୈକୁଣ୍ଠରେ ବାସ। ଗଲେ ପଛେ ଯିବ ଯାଅ ନାମ ତୁମ ଗାଇ, ଭକ୍ତ ଦୁଃଖ ଦୂର କର ଛୋଟାଳି। ବାଇଶି ପାହାଚ ତତ୍ତ୍ୱ ନୀତି ଯେ ଭଜାଇ, ପାପୁ ତାପୁ ମୁକ୍ତି ମିଳେ ମୋକ୍ଷ ସେ ଲଭଇ। ଆସ ଯିବା ସଖା ସଖୀ ନୀଳାଚଳ ଧାମ, ସେ ତତ୍ତ୍ୱକୁ ଗାଇ ଗାଇ କରି ଏକ ମନ। ଶରଧାରେ ଭକ୍ତି ଚିତ୍ତେ ଯେ ଜନ ଜପଇ, ସଦା ପ୍ରୀତ ହୋଇଥାନ୍ତି ଜଗତର ସାଇଁ। ନିତ୍ୟ ସତ୍ୟ କହି ତୁଣ୍ଡେ ଧରି ହୃଦେ ଶାନ୍ତି, ଜପୁଥିବା ଭଜୁଥିବା ପାହାଚ ବାଇଶି। ପ୍ରଥମ ପାହାଚ ନାମ ସତ୍ୟ ଯେ ଅଟଇ, ଦ୍ୱିତୀୟ ପାହାଚ ନାମ ଶାନ୍ତି ବୋଲି କହି, ତୃତୀୟ ପାହାଚ ନାମ ଦୟା ବୋଲି ଜାଣ, ଚତୁର୍ଥ ପାହାଚ ନାମ କ୍ଷମା ଚରଣ, ପଞ୍ଚମ ପାହାଚ ନାମ ଧରମ ଅଟଇ। ଏ ପଞ୍ଚ ପାହାଚ ନାମ ଭୁଲି ଯିବା ନାହିଁ, ଏ ପଞ୍ଚ ଜନ ଭଜଇ, ଶ୍ରୀ ଗୁରୁ ବୋଲିଣ ତାଙ୍କୁ ସଂସାର କହଇ। ଏକାଦଶ ପାହାଚଟି କାମ ବୋଲି ଜାଣ, ଦ୍ୱାଦଶ ପାହାଚ ନାମ କ୍ରୋଧ ବୋଲି ମଣ, ତ୍ରୟୋଦଶ ପାହାଚଟି ଲୋଭ ବୋଲି କୁହ, ଚତୁର୍ଦ୍ଦଶ ପାହାଚଟି ଜାଣିବ ଯେ ମୋହ, ପଞ୍ଚଦଶ ପାହାଚଟି ମଦକୁ ଜାଣିବ, ଷଡ଼ଦଶ ପାହାଚଟି ମାତ୍ସର୍ଯ୍ୟ ବୁଝିବ। ଏ ଷଡ଼ ପାହାଚ ନାମ ଯେ ଜନ ହେ ଯାଇ, ସେ ମହାପୁରୁଷ ନାମେ ଅମର ସେ ହୋଇ। ସପ୍ତଦଶ ପାହାଚଟି ଅଟେ ମୂଳାଧାର, ସ୍ୱାଧିଷ୍ଠାନ ଅଷ୍ଟାଦଶ ପାହାଚ ନାମର, ଊନବିଂଶ ପାହାଚଟି ଜାଣ ମଣିପୁର, ବିଂଶ ପାହାଚର ନାମ ଅନାହତ ପୁର, ଏକବିଂଶ ବିଶୁଦ୍ଧାକ୍ଷ ପାହାଚ ଅଟଇ, ଦ୍ୱାବିଂଶ ପାହାଚ ନାମ ଆଜ୍ଞା ଯେ କହଇ। ଏ ଷଡ଼ ପାହାଚ ତତ୍ତ୍ୱ ଯେ ଜନ ଭଜଇ, 22 ପାହାଚେ ଯାଇ ବ୍ରହ୍ମକୁ ଭେଟଇ। ଶୂନ୍ୟପୁରେ ଦାରୁ ବ୍ରହ୍ମ ବିଜେ କରିଛନ୍ତି, 14 ବ୍ରହ୍ମାଣ୍ଡ ବାବୁ ନୟନେ ଦେଖନ୍ତି। 22 ପାହାଚ ଅଟେ ଠାବ କରିବାକୁ, ପାର ହେଲେ ବାବୁ ସିନା ଭେଟିବୁ ବ୍ରହ୍ମକୁ। ଦାରୁ ବ୍ରହ୍ମ ଦରଶନେ ଅଛି ଯଦି ମନ, ଭକ୍ତି ଭରି ପାହାଚକୁ କର ଅତିକ୍ରମ। 22 ପାହାଚ ତତ୍ତ୍ୱ ପଞ୍ଚ।